ସ୍ୱତନ୍ତ୍ର ବିକାଶ ପରିଷଦ ତରଫରୁ ଉଦ୍ଘାଟନର କାର୍ଯ୍ୟକ୍ରମ କମାରଗୁଡ଼ାଠାରେ ଶିବ ମନ୍ଦିର, ନବଗ୍ରହ ଶିବଙ୍କର ତଥା ଉଣ୍ଡିର ଉଦ୍ଘାଟନର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ସ୍ୱତନ୍ତ୍ର ବିକାଶ ପରିଷଦର ଉପଦେଷ୍ଟା ତଥା ରାଜ୍ୟ ବରିଷ୍ଠ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟ, ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ଯୁବନେତା ଆଣମା ଭାଇ।
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଓଡ଼ିଶା ସରକାରଙ୍କ ତରଫରୁ ମାଲକାନଗିରି ଜିଲ୍ଲାରେ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମାଲକାନଗିରି ଜିଲ୍ଲାର ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଛି, ସେ ପଡ଼ିଆ ବ୍ଲକରେ ଆଦିବାସୀ ବହୁଳ ଅଞ୍ଚଳରେ ବହୁ ଉଣ୍ଡି ଘର ଗୁଡ଼ାକ ତିଆରି ହେଇଛି, ଯେଉଁଟାକି ବହୁ ଦିନର ଏଠାକାର ଜନସାଧାରଣଙ୍କର ଦାବି ଥିଲା ଏବଂ ସେଗୁଡ଼ାକ ଆମେ କାର୍ଯ୍ୟ ଶେଷ କରୁଛୁ ଏବଂ ସେ ଉଦ୍ଘାଟନ କରୁଛୁ ଏବଂ କିଛି ଶୁଭ ମଧ୍ୟ ଦେଇଛୁ। ସେ ପରିପ୍ରେକ୍ଷୀରେ ଆଜି ଆମର ଗସ୍ତ କାର୍ଯ୍ୟକ୍ରମ ଥିଲା ଏବଂ ବହୁ ସଂଖ୍ୟକ ଆମର ଯୁବ ନେତାମାନେ, ଏ ଅଞ୍ଚଳ ଜନପ୍ରତିନିଧିମାନେ ଏବଂ ଭଦ୍ର ବ୍ୟକ୍ତିମାନେ ସମସ୍ତେ ଯୋଗ ଦେଇଛନ୍ତି କାର୍ଯ୍ୟକ୍ରମ। ମୁଁ ଗତ ଥର ବି ଆସିଥିଲି, ଏ କଥାକୁ ମୁଁ ଉଠାଇଥିଲି। ବହୁତ ଶୀଘ୍ର ସେ ସ୍ୱାସ୍ଥ୍ୟକେନ୍ଦ୍ର ବିଲ୍ଡିଂଟିକୁ ଉଦ୍ଘାଟନ କରାଯିବ ଏବଂ ସେଠାରେ ହସ୍ପିଟାଲ କାର୍ଯ୍ୟ ଆରମ୍ଭ।
ଆଉ ରାସ୍ତାଘାଟ ଉପରେ?
ରାସ୍ତାଘାଟ ତ ବହୁତ ହେଇଛି। ଆପଣ ଦେଖୁଥିବେ, ଆଜି ଆମେ ବହୁତ ଅଞ୍ଚଳ ଗସ୍ତ କରିକି ଆସିଲୁ। ପ୍ରାୟ 70 ଭାଗ ପଡ଼ିଆ ଅଞ୍ଚଳ ଗସ୍ତ କରୁଛୁ। ପ୍ରାୟ ସବୁ ଜାଗାରେ ପିଚୁ ରାସ୍ତା ହେଇଛି ଏବଂ ଯେଉଁଠି ବି ରହିଯାଇଛି, ସେ ମଧ୍ୟ ଖୁବ୍ ଶୀଘ୍ର ପୂରଣ କରାଯିବ।
ଚେଷ୍ଟା କରିବି। ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱିତୀୟ ଥର ମୁଁ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସମଗ୍ର ଜିଲ୍ଲାରେ ପାଖାପାଖି 400 ପ୍ରୋଜେକ୍ଟ ଚାଲୁଅଛି। ସେଥିରେ ଜନଜାତିମାନଙ୍କର ପୂଜାସ୍ଥଳୀ, ପୀଠସ୍ଥଳୀ, ଗ୍ରାମଦେବୀ ଏବଂ ପୂଜାରୀ ପୂଜକମାନଙ୍କୁ ଇନଭଲଭମେଣ୍ଟ କରାଯାଇଛି। ସେମାନେ ସ୍ୱତଃପ୍ରତ ଭାବରେ ସେଥିରେ ଜଡ଼ିତ। ଆଉ ସେଗୁଡ଼ାକ ବାଉଣ୍ଡ୍ରି ପ୍ରୋଟେକ୍ସନ୍ ପାଇଁ ବାଉଣ୍ଡ୍ରି ୱାଲ୍ କରୁଛୁ, ଆଉ ଯେଉଁଠି ଦରକାର ପଡ଼ୁଛି ଘର କରୁଛୁ। ମାନେ ଜନଜାତିର ଯେଉଁ ପୂଜକମାନେ ଯେଉଁ ପ୍ରକାର ଚାହୁଁଛନ୍ତି ତାଙ୍କର ଦେବୀ ଦେବତା, ସେଇ ଅନୁସାରେ ସେମାନେ ତାକୁ ତିଆରି ରୂପରେଖ ଦେଉଛନ୍ତି। ତ ତେଣୁ ସେଇଟା ତ ଗୋଟେ ପାର୍ଟ ଗଲା, କିନ୍ତୁ ଯେଉଁମାନେ ପୂଜକ ଅଛନ୍ତି, ମେଡ଼ିସିନ ଜାଣିଛନ୍ତି, ସେମାନଙ୍କୁ ବି ସ୍ୱତନ୍ତ୍ର ଭାବରେ ତାକୁ ଆଇଡେଣ୍ଟିଫାଇ କରି ସେମାନଙ୍କୁ ସାର୍ଟିଫିକେଟ୍ ଦେଉଛୁ। ସେଥିରେ କଲେକ୍ଟର ମହୋଦୟଙ୍କ ସିଗ୍ନେଚର୍ ରହିବ, PITD ମହୋଦୟଙ୍କ ବି ସିଗ୍ନେଚର୍ ରହିବ। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷଙ୍କ ମଧ୍ୟ ଗୋଟେ ସ୍ୱତନ୍ତ୍ର ଆଇଡେଣ୍ଟିଫିକେସନ୍ ଆମେ କରୁଛୁ, ଯେଉଁଟାକି ଲିଭି ଯାଉଛି ସେଗୁଡ଼ାକ କେମିତି ରହିବ ଚିରଦିନ, ଲୋକ ଏବଂ ସମାଜ ପ୍ରତି ସେବା ରୂପେ ଆଇଡେଣ୍ଟିଫାଇ ହେଇପାରିବେ। ଏବଂ ବହୁତ ବଡ଼ ଜିନିଷ ରହିଛି ଯେ ଏମାନେ ନିରୀହ, କିନ୍ତୁ ତାଙ୍କ ପାଖରେ ଅନେକ ବିଦ୍ୟା ଅଛି, ଯେଉଁଟାକି ଲୁକାୟିତ ଭାବରେ ରହିଛି ଏବଂ ଯେଉଁଟା ଜଣକୁ ଦେଇପାରୁନଥିଲେ ସେଇଟା ବି ଫୋକସ୍କୁ ଆଣୁଛୁ। ଏବଂ ଜନଜାତିର ଯେଉଁ ବେଶଭୂଷା, ସଙ୍ଗୀତ, ନୃତ୍ୟ, ଗୀତ, ଏସବୁ ମାନଙ୍କର ବି ଆମେ ଫୋକସ୍ ଦେଉଛୁ। ଯେଉଁଟା ମଡ଼ର୍ଣ୍ଣାଇଜେସନ୍ ତାକୁ ଗିଳି ଦେଉଛି, ତାକୁ କେମିତି ବଞ୍ଚେଇ ରଖିବୁ, ଆମେ ପରିଚୟ ଦେବୁ ଏବଂ ଆମର ନିଜର ପରିଚୟ ରହିବ। ଆମେ ହେଉଛୁ ଏ ଜନଜାତି, ବିଭିନ୍ନ ପାରମ୍ପରିକ ବେଶଭୂଷା ସହିତ ରହୁଛୁ। ତାକୁ ବି ଆମେ ପ୍ରୋଟେକ୍ସନ୍ କରିବା ପାଇଁ ଡ୍ରେସ୍ଠୁ ଆରମ୍ଭ କରି ସମସ୍ତ ଶୃଙ୍ଗାରଠୁ ଆରମ୍ଭ କରି, କପଡ଼ାଠୁ ଆରମ୍ଭ କରି, ଢୋଲ ବାଦ୍ୟ ବଜାଠୁ ଆରମ୍ଭ କରି ସମସ୍ତ ପ୍ରକାର ଜିନିଷ ଯୋଗାଇ ଦେଉଛୁ। ଆଶା କରିବି ଏବଂ ଲକ୍ଷ୍ୟ ଅଛି ଯେ ଏଇ ପରମ୍ପରାଟାକୁ, ପୌରାଣିକ ପରମ୍ପରାକୁ, ଜନଜାତିର ଯେଉଁ ଶୈଳୀଟାକୁ ଆହୁରି ଗୋଟେ ବଡ଼ ମଡ଼ର୍ଣ୍ଣ ଦୁନିଆରେ ଆମର ଗୋଟେ ନିଜର ମଡ଼େଲ ପ୍ରସ୍ତୁତି କରିବା ପାଇଁ ଯାଉଛୁ।